ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଘରୁ ଆସି ବାହାରିଲା ବେଳକୁ ଦେଖିଲି ଆଜି ବହୁତ ଖରା ହେଇଛି। ତ ବାହାରି ପଡ଼ିଲି ଲୁଗାପଟା ସଫା କରିବା ପାଇଁ, କାହିଁକିନା ଆଜି 3 ଦିନ ପରେ ଖରା ହେଇଛି। ତ ବେଶୀ ନୁହେଁ ମ, ମାତ୍ର 2 ଗାଙ୍ଗଲା ଖଣ୍ଡେ କାଚିବି। ତ ଚାଲନ୍ତୁ, ଏବେ ନେଇକି ଯିବା, କାଚାକୁଚି କରିବା। ତାପରେ ଏବେ ବନେଇ ଦେଇଛି ଉଷୁନା ଭାତ, ତା ସହ ବନେଇ ଦେଇଛି ପୋଟଳ ଆଳୁ ପୋସ୍ତ ଦେଇ ଗୋଟେ ତରକାରୀ। ତାପରେ ଏଠି ବନେଇ ଦେଇଛି ଡାଲି। ତାପରେ ଏଠି ବନେଇଛି ସାଲାଡ଼। ତାପରେ ଏଠି ଗୋଟେ ଜହ୍ନି ପୋଟଳ ଆଳୁର ଗୋଟେ ଦଳା ଚକଟା ବନେଇଛି। ଏଇ ଯେଉଁ ସବୁ ରକମ ପରିବା ପକେଇକିନା ଯେଉଁ ସିଝାଟା ହେଇଥାଏ, ଏଇଟା ପାଟିକୁ ବହୁତ ହିଁ ବଢ଼ିଆ ଲାଗେ। ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ପକେଇକି ଏଇଟା ପୁରା କଞ୍ଚା ଲଙ୍କା ପୁରା ମାନେ ଦୁଇ ଚାରିଟା ଏକାଥରେ ଦଳିବା ପାଇଁ ହେବ। ବାବା ତ ଏଇଟା ଖାଇନି, ତ ହେଲେ ବି ସେ ଖାଇଦିଏ ଟିକେ ଟିକେ। ମୁଁ ଖାଇନା, ତାକୁ ଇଚ୍ଛା ହୁଏ, ତ ତାର ମୋର କି ବାଢ଼ିକି ନେଇ ଆସିଛି। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଉଠିକି ଦୌଡ଼ୁଛି, "ମାମା, ମୋତେ ମ୍ୟାଗି ଦିଅ, ମାମା, ମୋତେ ମ୍ୟାଗି ଦିଅ, ମୁଁ ଟିକେ ମ୍ୟାଗି ଖାଇବି।" ମୁଁ କହିଲି, "ବାବା, ବ୍ୟସ୍ତ ହନି, ମୁଁ ତୋ ପାଇଁ ବନେଇ ଦେଉଛି ମ୍ୟାଗି, ଟିକେ ଖାଇବୁ ତୁ।" ଛୁଆଟା ଏତେ ଖୁସି ହେଉଛି ନା, ମୁଁ ନ ବନେଇକି ଆଉ ରହିପାରିଲିନି, ତା ପାଇଁ ଟିକେ ମ୍ୟାଗି ବନେଇଦେଲି। ତ ଏଠି ମ୍ୟାଗି ପାଇଁ ଯାହା ଯାହା ଦରକାର ସବୁ କିଛି ରେଡ଼ି କରିଦେଇଛି। ପିଆଜ ଏବେ ଭାଜୁଛି, ତାପରେ ଟମାଟୋ ଆଉ ମ୍ୟାଗି ମସଲା କାଟିକି ସବୁ ରେଡ଼ି କରିକି ରଖିଛି, ସସ୍ ହେରିକା। ତାପରେ ବନେଇଦେବି ତା ପାଇଁ ମ୍ୟାଗି। ପିଲାର ଖୁସିରେ ହିଁ ଆମ ସମସ୍ତଙ୍କର ଖୁସି। ସେ ଯେତେବେଳେ ଖାଇକି ଖୁସି ହେବ, ତା ପାଇଁ ଅଳ୍ପ ଟିକେ ହେଲେ ବି ମୁଁ ବନେଇଦିଏ। ତ ତାକୁ ଏକା ସବୁ ଦେବିନି, ମୁଁ ବି ତା ମାନେ ଅଧା ଖାଇବି। ତ ଏଠି ମ୍ୟାଗି ମସଲା ମାନେ କାଟିକି ରଖିଦେଇଛି। ଏବେ ବନାବନି ସରିଗଲାଣି। ବାବା କହୁଛି, "ମାମା, ଦିଅ, କେତେ ସମୟ ମୁଁ ଅପେକ୍ଷା କରିବି, ଦିଅ ମାମା ଜଲ୍ଦି।" ମୁଁ କହିଲି, "ରହ ବାବା, ଟିକେ ରହିଯା, ମୁଁ ବନେଇକି ଦେଉଛି ତୋତେ।" ତାପରେ ବନେଇକି ଏବେ ନେଇ ଆସିଲିଣି ବାବାର ମୋର ବାଢ଼ିକି। କହୁଛି, "ହୋ, ମୁଁ ଟିକେ ଖାଇ ପକାଏ, ଗରମ ହଉ ଯାହା ହଉ, ମୁଁ ଆଗେ ଟିକେ ଖାଇ ମାମା।" "ୱା ମାମା, ବହୁତ ହିଁ ବଢ଼ିଆ ହେଇଛି।" ତାପରେ ଆମେ ମା ପୁଅ ଏବେ ଖାଇବା। ତାପରେ ତାର ଛତୁଆ ବି ବହୁତ ଦିନ ହେବ ସରିଯାଇଥିଲା, ସପ୍ତାହେ ଖଣ୍ଡେ ହେବ। ତ ମୋର ଏଇ ଛତୁଆଟା ବନେଇଲେ ପୁରା 15 ଦିନ ଚାଲିଯାଏ। ଆଉ ମୋର ଏଇ ଯେଉଁ ଛତୁଆର ରେସିପିଟା ମୁଁ ପୁରା ଲଙ୍ଗ୍ ଭିଡ଼ିଓରେ ମୋର ଛାଡ଼ିଛି ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣମାନେ ଚାହିଁଲେ ଦେଖିପାରିବେ ମୁଁ କେମିତି କ'ଣ ପକେଇକି ରିସାର ଛତୁଆଟା ମୁଁ ବନାଉଛି। ଆଲମଣ୍ଡ, କାଜୁ, ଆମର ପେସ୍ତା ବାଦାମ, ଚିନାବାଦାମ, ବୁଟ, ଚୁଡ଼ା, ଶାଗୁ ସବୁକିଛି ଦେଇକିନା ମୁଁ ତାର ଏଇ ଛତୁଆଟା ବନାଏ। ତ ମୋର ବହୁତ କାମିକା ପିଲାଟେ, ଦେଖୁନାହାନ୍ତି। ମୁଁ ସାଡ଼େ ଛତୁଆ ବନେଇବା ଭିତରେ ବାବା ମୋର ସବୁ ବୁଟ ଚୋପାକୁ ଉଠେଇ ଦେଉଛି। ଯାହା କାମ କରିବି, ଟିକେ ନା ଟିକେ ଆସିକି ସେ ହାତ ଲଗେଇବ। ମୋ ମାମାଟା ଏକା କାମ କରୁଛି, ମୁଁ ଟିକେ ହେଲ୍ପ କରିଦେ ମାମା, ମୋତେ ଟିକେ ଦିଅ। ଦେଖିବେ, ଏବେ ଆସିକି ବି ମୋତେ ସେ ହେଲ୍ପ କରିଦେବ। ଯାହା କରିବି, ପୁରା ଦୟାଳୁ ପିଲାଟି ମୋର। ଯାହା କଲେ ବି ଦେଖୁନାହାନ୍ତି, ଆସିକି ପୁଣି ହେଲ୍ପ କରିବ, "ମାମା, ଦିଅ ଦିଅ, ମୁଁ ଚଲେଇ ଦେଉଛି, ତୁମେ ଏକା କେତେ କାମ କରିବ, ମୋତେ ଦିଅ ମାମା।" ମୁଁ କହିଲି, "ନାଇଁ ବାବା, ଏବେ ତୋର ସମୟ ହେଉଛି ପାଠ ପଢ଼ିବା, ମୁଁ ମୋ କାମ କରୁଛି, ତୁ ତୋ କାମ କର।" "ମାମା, ଦିଅ ନା ମାମା, ପ୍ଲିଜ୍ ଦିଅ।" ମୁଁ କହିଲି, "ରହିଯା ବାବା, ମୁଁ ଟିକେ ବନେଇ ସାରେ।" ତ ସେ କାଁ କାଁ ହେଇକିନା ପୁରା ବସିଲା, କାନ୍ଦୁଣୁ ମାନ୍ଦୁଣୁ ଟିକେ ହେଲା। ଏବେ ଲୁଗା ଗୁଛେଇକି ସବୁ ନେଇ ଆସିଛି। କାଲି ରିଷିବାର ଫାଷ୍ଟ ସ୍କୁଲ ଯିବ, ତେଣୁକରି ରାତିରେ ତା'ର ରୁଟିନ୍ ହିସାବରେ ସବୁକିଛି ବହିପତ୍ର ହେରିକା ପୂରେଇ ଦେଇଥିଲି, କାହିଁକିନା ବାବା କାଲି ପ୍ରଥମ ସ୍କୁଲ ଯିବ ଆଉ ସକାଳେ ଯେମିତି ମୋତେ ଖୋଜିବା ପାଇଁ ନ ପଡ଼ିବ ଏ ଜିନିଷ ସେ ଜିନିଷ। ତେଣୁକରି ତା'ର ଏବେ ସବୁକିଛି ରେଡ଼ି କରିକି ମୁଁ ରଖିଦେଇଛି। ଖାଲି ଉଠିବ, ରେଡ଼ି ହେବ, ତାପରେ ସ୍କୁଲକୁ ବାହାରିବ। ତା'ର ଗଣିତ, ସାହିତ୍ୟ ଆଉ ଇଂଲିଶ ବହିଟା ଦେବା ପାଇଁ କହିଥିଲେ, ତ ସେ ମୁଁ ଦେଖିକିନା ପୂରେଇ ଦେଉଛି। ଏବେ ତା'ର ଡ୍ରେସ୍, ପାଣି ବୋତଲ ସବୁକିଛି ରେଡ଼ି କରିକି ରଖିଛି। ପାଣି ବୋତଲ କାଲି ସକାଳେ ପାଣି ପୂରେଇବି, ବ୍ୟାଗ୍ରେ ପୂରେଇବି, ବେଲ୍ଟ ହେରିକା ସବୁ କାଢ଼ିକି ରଖିଛି। ତ ଏବେ ମୋର ସବୁକିଛି ରେଡ଼ି। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।